2025 ମସିହାରେ ମହାକୁମ୍ଭ ସ୍ନାନର ଯେଉଁ ଆସିଛି ସଂଯୋଗ, ଯେତେବେଳେ ଆମର ଜ୍ୟୋତିଷ ପୃଷ୍ଠଭୂମିରେ ଯଦି ଆମେ ଦେଖିବା, ଯେତେବେଳେ ଆମର ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତି, ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥାନ୍ତି, ମକର ରାଶିରୁ ଛାଡ଼ି କୁମ୍ଭ ରାଶିକୁ ପ୍ରବେଶ କରୁଥାନ୍ତି, ଏଇଭଳି ରବିଙ୍କର ଗୋଚରୀୟ ଭ୍ରମଣ ଅବସ୍ଥିତି, ତତ୍ସହିତ ବୃଷ ରାଶିରେ ଆମର ଯେତେବେଳେ ବୃହସ୍ପତି ଅବସ୍ଥାନ କରିଥାନ୍ତି ଏବଂ କୁମ୍ଭ ରାଶିରେ ଯେତେବେଳେ ଶନି ବିଦ୍ୟମାନ ଥାନ୍ତି, ଏଭଳି ଗୋଟେ ଦୁର୍ଲଭ ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତିକୁ ନେଇ ଆମର ଗୋଟେ କୁମ୍ଭ ସ୍ନାନର ଗୋଟେ ସଂଯୋଗ ସୃଷ୍ଟି ହୁଏ। ତେବେ ପ୍ରତି 12 ବର୍ଷରେ ଗୋଟେ କୁମ୍ଭ ସ୍ନାନ ହେଇଥାଏ। ତେବେ ଏଇଭଳି 12 ବର୍ଷ ବିତିଯିବା ପରେ, ଅର୍ଥାତ୍ 144 ବର୍ଷ ପରେ, ଏଇ ଯେ 2025 ମସିହାରେ ଯୋଉ ମହାକୁମ୍ଭ ସ୍ନାନର ଯୋଉ ଆସିଛି ସଂଯୋଗ, ଏଥିରେ ଆମର ଉତ୍ତରପ୍ରଦେଶ ସ୍ଥିତ ଯୋଉ ରହିଛି ପ୍ରୟାଗରାଜ ତୀର୍ଥ, ଏଥିରେ କୋଟି କୋଟି ଶ୍ରଦ୍ଧାଳୁ ସନାତନ ଧର୍ମର ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ବୁଡ଼ ପକାଇବା ପାଇଁ ଯାଉଛନ୍ତି। ସେମାନଙ୍କର ମନକୁ ପବିତ୍ର କରିବା ପାଇଁ, ଆତ୍ମାକୁ ପବିତ୍ର କରିବା ପାଇଁ, ସମସ୍ତ ପାପକୁ ଧୌତ କରି ଗୋଟିଏ ଆଧ୍ୟାତ୍ମିକ ଉର୍ଜାକୁ ନିଜ ଭିତରେ ଅନୁଭବ କରିବା ପାଇଁ, ତା ଛଡ଼ା ନିଜର ଚିନ୍ତା ଚେତନା ଭିତରେ ଗୋଟେ ପବିତ୍ର ଭାବନା ଆଣି ସତ୍ ମାର୍ଗରେ ଆଗକୁ ଚଳିବା ପାଇଁ ଏ ପ୍ରକାର ଗୋଟେ ସଂକଳ୍ପ ନେଇ ଯେତେବେଳେ ଆମେ ସ୍ନାନ କରୁଛେ, ସାଧୁ ସନ୍ଥମାନଙ୍କୁ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଏହା ଆମ ପାଇଁ ବିଶେଷ ଫଳପ୍ରଦ, ଏହାର ବିଶେଷ କିଛି ଫାଇଦା ରହିଛି। କିନ୍ତୁ ଯେଉଁମାନେ ଗଙ୍ଗାରେ ସ୍ନାନ କରି ନିଜକୁ ସଫା ଚିକଣ ହେବା ପାଇଁ ଯାଉଛନ୍ତି, ଶରୀରକୁ ସଫା ଚିକଣ କରିବା ପାଇଁ, ସେମାନେ ପ୍ରକୃତରେ ତାର ମହତ୍ଵ ଯିଏ ଜାଣିନାହାନ୍ତି। ଗଙ୍ଗାରେ ଶରୀରକୁ ଆମେ କେବେ ହେଲେ ସଫା କରିବା ଉଚିତ ନୁହେଁ। ଗଙ୍ଗା ସ୍ନାନରେ ଆମେ ଏଠି ଶରୀରକୁ ପବିତ୍ର କରିବା ପାଇଁ ଯାଉନେ, ଏଠି ଆମେ ଯାଉଛେ ଆମର ଆତ୍ମାକୁ ପବିତ୍ର କରିବା ପାଇଁ। ତେବେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି, ଯେଉଁମାନେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପ୍ରକାର କୋଟି କୋଟି ଲୋକ ଯାଉଛନ୍ତି, ପ୍ରୟାଗରାଜ ତୀର୍ଥକୁ ଭ୍ରମଣ କରୁଛନ୍ତି, ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ସମସ୍ତଙ୍କ ପକ୍ଷରେ ଯିବା ସମ୍ଭବ ହୋଇପାରୁନାହିଁ। ଏମିତି ଗୋଟେ ପରିସ୍ଥିତିରେ ଯେଉଁମାନେ ରହିଯାଉଛନ୍ତି, ଯାଇପାରୁନାହାନ୍ତି, ସେମାନଙ୍କ ଭିତରେ ତ ଇଚ୍ଛା ରହିଛି, ଅଭିଳାଷା ରହିଛି, ଆମେ ଯାଇକିରି କୁମ୍ଭ ସ୍ନାନ କରିବୁ। ତେବେ ପୂର୍ଣ୍ଣ କୁମ୍ଭ ସ୍ନାନର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ଆମେ କେମିତି ହେଇପାରିବା? ତେବେ ସେ ଜାଗାକୁ ଗଲେ କ'ଣ ଆମକୁ ଅଧିକ ଲାଭ ମିଳେ? ଦେଖନ୍ତୁ, ପ୍ରୟାଗରାଜକୁ ଯଦି ଆପଣ ଯାଉଛନ୍ତି, ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ଆପଣ ସ୍ନାନ କରୁଛନ୍ତି। ସେଠି ଯେଉଁ ହଜାର ହଜାର ସଂଖ୍ୟାରେ କଠୋର ତପସ୍ୟା କରୁଥିବା, ଈଶ୍ୱରଙ୍କୁ ପାଇବା ପାଇଁ ଭକ୍ତି ଆରାଧନା କରୁଥିବା ଯେଉଁ ନାଗା ସାଧୁମାନେ ରହିଛନ୍ତି, ଯେଉଁ ସନ୍ଥମାନେ ରହିଛନ୍ତି, ଯେଉଁମାନେ ଅଘୋରୀ ସାଧକମାନେ ରହିଛନ୍ତି, ସେମାନଙ୍କର ଯେଉଁ ତପୋବଳ, ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଉର୍ଜା, ଯେଉଁ ପାଣିରେ, ଯେଉଁ ପବନରେ ରହିଛି ତାଙ୍କର ଆଧ୍ୟାତ୍ମିକ ଉର୍ଜା ବା ଏନର୍ଜି ରହିଛି, ସେ ଜାଗାରେ ଯେତେବେଳେ ଆମେ ଯାଇ ବୁଡ଼ ପକଉଛେ, ସେତେବେଳେ ଆମର ଶରୀର, ମନ, ଆତ୍ମାକୁ ପବିତ୍ର କରିବା ପାଇଁ ଆମେ ସେଠି ବୁଡ଼ ପକଉଛେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ସେଇ ଯେଉଁ ସକାରାତ୍ମକ ଉର୍ଜା ଆମ ଭିତରେ ଆମେ ଗ୍ରହଣ କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଏହା ତ ଆମ ପାଇଁ ଗୋଟେ ଭଲ କଥା। ତେବେ ଆମେ ଯଦି ଯାଇ ନ ପାରୁଛେ, ପ୍ରୟାଗରାଜ ତୀର୍ଥ ଦର୍ଶନ କରିବା ପାଇଁ ଯାଇ ନ ପାରୁଛେ, ତାହେଲେ ଆମେ ଘରେ ଥାଇକିରି ମଧ୍ୟ ପୂର୍ଣ୍ଣ କୁମ୍ଭ ସ୍ନାନର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେଇପାରିବା କେମିତି? ଦେଖନ୍ତୁ, ଆମର ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ନଦୀର ସଙ୍ଗମ ସ୍ଥଳ ହେଉଛି ଯେ ପ୍ରୟାଗରାଜ ତୀର୍ଥ ଯୋଉ ରହିଛି ଆମର ଉତ୍ତରପ୍ରଦେଶରେ। ତେବେ ସରସ୍ୱତୀ ଗଙ୍ଗା ହଉଛନ୍ତି, ଗଙ୍ଗା ନଦୀକୁ ଯଦି ଦେଖିବା, ତାହେଲେ ଆମର ଗଙ୍ଗା ନଦୀ ହଉଛନ୍ତି ଆନନ୍ଦର ପ୍ରତୀକ।
ଯମୁନା ନଦୀ ହେଉଛନ୍ତି ଭକ୍ତିର ପ୍ରତୀକ ଏବଂ ଅଦୃଶ୍ୟରେ ପ୍ରବାହମାନ ହେଉଥିବା ସରସ୍ୱତୀ ନଦୀ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଭକ୍ତି, ଜ୍ଞାନ ଏବଂ ଆନନ୍ଦ ପ୍ରାପ୍ତ ଉଦ୍ଦେଶ୍ୟରେ ଆମେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇଥାଉ। ତେବେ ଆମେ ଘରେ ଥାଇକି ଏହାର ସୁଫଳ ପାଇପାରିବା କେମିତି? ଆପଣ ଆଜିକାଲି ତ ବାଥରୁମ୍ ହେଇଗଲାଣି, ଏବେ ଆଉ ପୁଷ୍କରିଣୀ ନାହିଁ କି ନଦୀ ରେ ଆମେ ବି ଆଉ ସ୍ନାନ କରୁନେ, ଆମେ ବାଥରୁମରେ ସ୍ନାନ କରୁଛେ। ଠିକ ଅଛି, ଆମେ ବାଥରୁମରେ ସ୍ନାନ କରିବା, କିନ୍ତୁ ତ୍ରିବେଣୀ ସଙ୍ଗମର ସମସ୍ତ ଫଳ ଆମେ ପ୍ରାପ୍ତ ହେଇପାରିବା କେମିତି? ଆପଣ ଯେତେବେଳେ ବିଶିଷ୍ଟ ଦିନ ଗୁଡ଼ିକ ଆସୁଛି, ଯେମିତି ମହାଶିବରାତ୍ରି ଆଗକୁ ରହିଛି ଏବଂ ଆମର ଆଗକୁ ମାଘ ସପ୍ତମୀ ବୁଡ଼ ମଧ୍ୟ ରହିଛି, ତେଣୁ ଏଇ ଯେ ମଝିରେ ମଝିରେ ଯୋଉ ବିଶେଷ ସଂଯୋଗ ସୃଷ୍ଟି ହେଉଛି, ମୌନି ଅମାବାସ୍ୟା ଗଲା, ଯୋଉଥିରେ ଆପଣଙ୍କର ପୂର୍ଣ୍ଣ କୁମ୍ଭ ସ୍ନାନ ପାଇଁ ସମସ୍ତେ ଶ୍ରଦ୍ଧାଳୁ ଏକତ୍ରିତ ହେଇଥିଲେ ବା ସମସ୍ତେ ଇଚ୍ଛା କରିଥିଲେ ସେଇଦିନ ସ୍ନାନ କରିବା ପାଇଁ। ତେବେ ଏଇ ଯେ ବିଶିଷ୍ଟ ଦିନ ଗୁଡ଼ିକ ଆସୁଛି, ଏଇ ଦିନ ଗୁଡ଼ିକରେ ଆପଣ ନିଜର ସ୍ନାନ ଜଳରେ ଆପଣ ଟିକେ ଗଙ୍ଗା ଜଳ ମିଶେଇ ଦିଅନ୍ତୁ। ସରସ୍ୱତୀ ନଦୀ ଯେ ଜ୍ଞାନର ପ୍ରତୀକ ବୋଲି ମୁଁ କହିଲି, ସାମାନ୍ୟ ଟିକେ କ୍ଷୀର ମିଶେଇ ଦିଅନ୍ତୁ ଜଳରେ। ଆଉ ଆପଣ ଯମୁନା ନଦୀର ପ୍ରତୀକ ଟିକେ ଗୋମୂତ୍ର ମନେ ରଖନ୍ତୁ, ଗୋମୂତ୍ର ଟିକେ, ଗଙ୍ଗା ଜଳ ଟିକେ ଏବଂ କ୍ଷୀର ଟିକେ ଆପଣଙ୍କର ସ୍ନାନ ଜଳରେ ଆପଣ ମିଶେଇ ଦିଅନ୍ତୁ। ଏବଂ ଏହାକୁ ସ୍ନାନ ଜଳରେ ମିଶେଇ ଦେଇ ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ନଦୀମାନଙ୍କୁ, ପବିତ୍ର ପୁଣ୍ୟତୟା ନଦୀ ତୀର୍ଥକୁ ଆପଣ ଆବାହନ କରନ୍ତୁ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳହସ୍ମିନ୍ ସନ୍ନିଧି କୁରୁ। ଏଇଭଳି ମନ୍ତ୍ର ଆପଣ କହିପାରନ୍ତି କିମ୍ବା ବିନା ମନ୍ତ୍ରରେ ଆପଣ ଏଇ ପବିତ୍ର ପୁଣ୍ୟତୟା ନଦୀ ତୀର୍ଥକୁ ଆପଣ ମନ ଭିତରେ ଆବାହନ କରନ୍ତୁ ଯେ ଏଇ ସ୍ନାନ ଜଳରେ ମୋର ସନ୍ନିବିଷ୍ଟ ହୁଅ ଏବଂ ମୋତେ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରଦାନ କର। ହେ ଗଙ୍ଗା ମାତା, ହେ ସରସ୍ୱତୀ ନଦୀ, ହେ ପୁଣ୍ୟତୟା ଯମୁନା ନଦୀ, ତୁମେ ଏଇ ସ୍ନାନ ଜଳରେ ମୋର ସମାହିତ ହୁଅ ଏବଂ ମୋର ଆତ୍ମାକୁ ପବିତ୍ର କର। ଏ ପ୍ରକାର ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ନେଇ ଧ୍ୟାନ କରି ସବୁ ପାପରୁ ମୁକ୍ତ ହେବା ପାଇଁ ଏଇ ତୀର୍ଥମାନଙ୍କୁ ଆବାହନ କରି ମନ ଭିତରେ ଆପଣ ଏଇ ପବିତ୍ର ଭାବନାକୁ ନେଇ ଆପଣ ସ୍ନାନ କରନ୍ତୁ। ଧ୍ୟାନ ଦେବେ, ପ୍ରଥମେ ପୂର୍ବାଭିମୁଖ ହୋଇ ଆପଣ ପାଣି ନିଜ ଉପରେ ଢାଳି ହୁଅନ୍ତୁ ଏବଂ ପୂର୍ବ ଦିଗରେ ଥିବା ସମସ୍ତ ଦେବଗଣଙ୍କୁ ଆପଣ ନମସ୍କାର କରନ୍ତୁ। ତତ୍ପଶ୍ଚାତ ଆପଣ ଉତ୍ତରାଭିମୁଖ ହୋଇଯାଆନ୍ତୁ। ଆପଣ ଜଳ ଟିକେ ଉପରେ ଢାଳି ହେଇଯାଆନ୍ତୁ। ଉତ୍ତର ଦିଗରେ ଥିବା ସମସ୍ତ ମୁନି, ଋଷି, ତପସ୍ୱୀ ମାନଙ୍କର ସମସ୍ତ ଆଧ୍ୟାତ୍ମିକ ଉର୍ଜା ପାଇବା ପାଇଁ ଆପଣ ମନ ଭିତରେ ସ୍ମରଣ କରନ୍ତୁ, ନମସ୍କାରଟିଏ କରନ୍ତୁ ଏବଂ ପଶ୍ଚିମ ଦିଗକୁ ଆପଣ ମୁହଁ କରି ଗୋଟେ ଥର ଜଳ ଢାଳି ପଡ଼ନ୍ତୁ ଏବଂ ଆପଣ ପ୍ରଣାମ କରନ୍ତୁ ସମସ୍ତ ଦେବ ଗନ୍ଧର୍ବ, ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାରର ରହିଛନ୍ତି, ସମସ୍ତ ଦିବ୍ୟ ଶକ୍ତି ତାଙ୍କୁ ମନ ଭିତରେ ଚିନ୍ତା କରନ୍ତୁ। ଦକ୍ଷିଣାଭିମୁଖ ହୋଇ ଆପଣ ଆଉ ଟିକେ ଜଳ ଢାଳି ହେଇ ପଡ଼ନ୍ତୁ ଏବଂ ଆପଣଙ୍କର ପିତୃପୁରୁଷ ଯେଉଁମାନେ ଆମର ପୂର୍ବପୁରୁଷମାନେ ରହିଛନ୍ତି, ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ଦକ୍ଷିଣାଭିମୁଖ ହୋଇ ତାଙ୍କୁ ପ୍ରଣାମ କରନ୍ତୁ। ଚାରି ଦିଗକୁ ମୁହଁ କରି ଆପଣ ପାଣି ଢାଳି ହୁଅନ୍ତୁ। ତତ୍ପଶ୍ଚାତ ଆପଣ ସମ୍ପୂର୍ଣ୍ଣ ଜଳରେ ଆପଣ ଯେତେ ସ୍ନାନ କରିବା କଥା କରନ୍ତୁ। ସ୍ନାନ କରିସାରିବା ପରେ ଆପଣ କୌଣସି ଦେବାଳୟକୁ ଚାଲିଯାଆନ୍ତୁ। ସ୍ଥିର ମନରେ ଆପଣ କିଛି ସମୟ ବସନ୍ତୁ, ଭଗବାନଙ୍କୁ ସ୍ତୁତି ଟିକେ ପାଠ କରନ୍ତୁ କିମ୍ବା ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ମୁଣ୍ଡିଆ ମାରି ଆପଣଙ୍କର ନିଜର ଭକ୍ତି ସୁମନକୁ ଆପଣ ଭଗବାନଙ୍କୁ ଜଣେଇ ଆପଣ ଆସନ୍ତୁ କିମ୍ବା ଆପଣଙ୍କର ପୂଜା ଘରେ ଯଦି ଆପଣଙ୍କର ଇଷ୍ଟ ଦେବତା ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବିନା ପ୍ରୟାଗରାଜ ତୀର୍ଥ ଭ୍ରମଣରେ ନ ଯାଇକି ମଧ୍ୟ ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହେଇପାରିବେ ଆପଣଙ୍କର ଘରେ ଥାଇକି। ତେବେ ଆଜିର ଏଇ ବିଶେଷ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ।
ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।